ପକେଇ ଦିଅ। ଯେତେବେଳେ ନର୍କରେ ପକେଇବାକୁ ଯାଉଛନ୍ତି, ଚିତ୍ରଗୁପ୍ତ କହିଲା, ରହିଯାନ୍ତୁ ଆଜ୍ଞା। କହିଲେ କଣ? କହିଲେ ଜୀବନ କାଳ ଭିତରେ ଗୋଟେ ଭଲ କାମ କରିଛି। କହିଲେ କଣ? କହିଲେ ବାଦ୍ୟ ବାଦନ ତାହେଲେ ଥରେ ରାଧେ ରାଧେ ଜପ କରିଛି। କହିଲେ ଆଚ୍ଛା ଠିକ ଅଛି, ଯଦି ରାଧେ ରାଧେ ଜପ କଲେ କି ପୁଣ୍ୟ ଫଳ ମିଳିବ? ମୁଁ 5 ଲେଖାଇ। କହିଲେ ତାହେଲେ କଣ କରିବା? କହିଲେ ଚାଲ, ବ୍ରହ୍ମାଙ୍କର ଚାରିଟା ବେଦ ଅଛି, ତାଙ୍କୁ ପଚାରିବା, ସିଏ କହିବ। ତେଣୁ ବ୍ରହ୍ମାଙ୍କ ପାଖକୁ ଦୌଡ଼ିଲେ। କହିଲେ ହେ ବ୍ରହ୍ମଦେବ, ଏ ଲୋକଟା ଜୀବନ ସାରା ବହୁତ ପାପ କଲା, ଗୋଟିଏ କୃଷ୍ଣ।